ପୋଡାମାରୀ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ପ୍ରଧାନ ଶିକ୍ଷକ ଶ୍ରୀ ସଦାଶିବ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭିଭାଷଣ, ପିଲାଙ୍କ ନୃତ୍ୟ ଗୀତ ସହିତ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟରେ ଶିଶୁମାନଙ୍କ ଓଡ଼ିଆ ଭାଷା ପ୍ରତି ମମତା ବୃଦ୍ଧି, ସେମାନଙ୍କର ସୃଜନଶୀଳତାର ବିକାଶ ନିମନ୍ତେ ଏକ ଓଡ଼ିଆ କବିତା ଲିଖନ ପଠନ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ 12 ଜଣ ଶିଶୁ କବି ସ୍ୱରଚିତ ଦେବୀ କବିତା ଲେଖିଥିଲେ। ଏ କର୍ମଶାଳାର ପରିଚାଳନା ଓ ମୂଲ୍ୟାୟନ ସମିତି ସଭ୍ୟ ପ୍ରତିନିଧି ରାମେଶ୍ୱର ପାତ୍ର, ପ୍ରାକ୍ତନ ଶିକ୍ଷକ ରବୀନ୍ଦ୍ରନାଥ ଦାସ, ସ୍ଥାନୀୟ ଚୈତନ୍ୟ ବିଦ୍ୟାପୀଠର ବରିଷ୍ଠ ଶିକ୍ଷକ ରାଜେନ୍ଦ୍ର କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ କୃତି କବିମାନଙ୍କୁ ମାନପତ୍ର ସହିତ ପୁରସ୍କାର ବଣ୍ଟନ କରାଯାଇଥିଲା। Bureau report, IJB news.